ଏତେ ବୁଝାବୁଝି କଲେ 50 ଟଙ୍କା ଦେଇକି 100 ଟଙ୍କା ଜାଗାରେ 50 ଟଙ୍କା ଦେବୁ।
100 ଟଙ୍କା ଜାଗାରେ 50 ଟଙ୍କା।
ଧାନ ଯେଉଁମାନେ ରେଜିଷ୍ଟ୍ରେସନ କରୁଛନ୍ତି ସେମାନଙ୍କଠୁ ଜବରଦସ୍ତ ହେଉଛି 100 ଟଙ୍କା 50 ଟଙ୍କା ଏମିତି ଆଦାୟ କରାଯାଉଛି।
ଜବରଦସ୍ତ ଆଦାୟ କରାଯାଉଛି 50ରୁ 100 ଟଙ୍କା ଲେଖାଏଁ।
ଆଉ 50 ଟଙ୍କା ଲେଖାଏଁ ନେଲେ।
ଚାଷୀଙ୍କୁ ଶୋଷଣ, ରେଜିଷ୍ଟ୍ରେସନ ପାଇଁ 50 ଟଙ୍କା, ପୁଣି କ୍ୱିଣ୍ଟାଲରେ 5 କିଲୋ କାଟ।
ଏମିତି ଚାଷୀଙ୍କ ଧାନ ନ କାଟିଲେ ଭଲ।
ମନ ଇଚ୍ଛା ଚାଲିଛି ମଣ୍ଡିରେ ଧାନ ସଂଗ୍ରହ। ଚାଷୀ ଧାନ ବିକ୍ରି କରିପାରୁନି, ସେପଟେ ବେପାରୀ ମଣ୍ଡିରେ ଧାନ ବିକ୍ରି କରୁଛନ୍ତି। ଏକେ ଉପାନ୍ତ ଅଞ୍ଚଳର କଥା ନୁହେଁ, ଖୋଦ୍ ରାଜ୍ୟ ଲୋକସେବା ଭବନଠାରୁ ମାତ୍ର 20ରୁ 25 କିଲୋମିଟର ଦୂର ପିପିଲି ନିର୍ବାଚନ ମଣ୍ଡଳୀର ବିଜେଡିର ଯୁବ ବିଧାୟକ ରୁଦ୍ର ମହାରଥୀଙ୍କ ନିର୍ବାଚନ ମଣ୍ଡଳୀର କଥା। ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ସମବାୟ ବିଭାଗରେ କେମିତି ଚାଲିଛି କେଳେଙ୍କାରୀ? ପଞ୍ଜୀକରଣ ନାଁରେ ଚାଷୀଙ୍କୁ ଲଗାଯାଉଛି ଚୂନ। ଆଉଥରେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ଚାଷୀଙ୍କ ଠାରୁ ବେଆଇନ ଭାବେ ଟଙ୍କା ଆଦାୟ ପାଇଁ କେମିତି ବ୍ୟବହାର କରାଯାଉଛି କୋଡ୍ ୱାର୍ଡ।
ଏତେ ବୁଝାବୁଝି କଲେ 50 ଟଙ୍କା ଦେଇକି 100 ଟଙ୍କା ଜାଗାରେ 50 ଟଙ୍କା ଦେବୁ।
100 ଟଙ୍କା ଜାଗାରେ 50 ଟଙ୍କା।
ଆଉ ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ପିପିଲି ସାତଶଙ୍ଖ ସ୍ଥିତ ସରସ୍ୱତୀପୁର କୃଷକ ସେବା ସମବାୟ ସମିତିର। ଆଉ ଚାଷୀଙ୍କୁ କହି କହି ଶୋଷଣ କରୁଛନ୍ତି ମଣ୍ଡିରେ ନିୟୋଜିତ ଅଧିକାରୀ।
ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ତାପରେ ଆମର ପଟ୍ଟା ଜେରକ୍ସ, ଆଉ 50 ଟଙ୍କା ଲେଖାଏଁ ନେଲେ।
ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଆଉ ବାକି 50 ଟଙ୍କା ନେଉଛନ୍ତି ତ ଆଉ।
ଚାଷୀଙ୍କ ଅଭିଯୋଗ ଅନୁସାରେ ଟଙ୍କା ଆଦାୟ ନେଇ ଖବର ବିଧାୟକ ରୁଦ୍ର ମହାରଥୀଙ୍କ ପାଖରେ ଅଛି। ଟଙ୍କା ଆଦାୟର ଖବର ଯୋଗାଣ ବିଭାଗ ପାଖରେ ବି ଅଛି। ହେଲେ କାହିଁକି ଏ ଚାଷୀ ଶୋଷଣ ବନ୍ଦ ହେଉନାହିଁ? ଏହା ଭାତ ହାଣ୍ଡିରୁ ଗୋଟିଏ ଭାତ। କମ୍ପ୍ୟୁଟରରେ ଡାଟା ଏଣ୍ଟ୍ରି କରାଯିବା ନାଁରେ ଗରିବ ଚାଷୀଙ୍କୁ ଲୁଟିବାକୁ ପଛାଉନାହାନ୍ତି ଅଧିକାରୀ। ସେପଟେ ଚାଷୀଙ୍କ ସରକାରର ବାହାସ୍ଫୋଟ ମାରୁଥିବା ସରକାର କାହିଁକି ନେଉନାହାନ୍ତି ଆକ୍ସନ? କୁହାଳିଆ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଚାଷୀଙ୍କ ହକ୍ ପାଇଁ ଛିଡ଼ା ହେବେ କି? ଟଙ୍କା କାରବାରର ଭିଡିଓ ଭାଇରାଲ ହେଉଥିବା ବେଳେ ବିଭାଗୀୟ ଅଧିକାରୀ କିନ୍ତୁ ବିତଣ୍ଡା ଯୁକ୍ତି ରଖିଛନ୍ତି।
ଧାନ ଯେଉଁମାନେ ରେଜିଷ୍ଟ୍ରେସନ କରୁଛନ୍ତି ସେମାନଙ୍କଠୁ ଜବରଦସ୍ତ ହେଉଛି 100 ଟଙ୍କା 50 ଟଙ୍କା ଏମିତି ଆଦାୟ କରାଯାଉଛି। ଚାଷୀମାନେ ଠିକ୍ରେ ଧାନ କେମିତି ଏକାଥରକରେ ଦେଇପାରିବେ, ଏଠି ତିନି ଥରରେ ବି ଧାନ ଦେଇପାରୁନାହାନ୍ତି। ଯଦି 3000 କୁଇଣ୍ଟାଲ ଟାର୍ଗେଟ୍ ଆସୁଛି, ଚାଷୀ ଦେଉଛନ୍ତି ମୋଟେ 500ରୁ 600 କୁଇଣ୍ଟାଲ, ଆଉ ସବୁ ବେପାରୀ ଦେଉଛନ୍ତି।